ଅଛି ରାଜେନ୍ଦ୍ର ମାଝୀ, ଗ୍ରାମ ଅଛି ସିନିଗୁଡ଼ା, ଗ୍ରାମ ପଞ୍ଚାୟତ ରାଣୀଗୁଡ଼ା। ଏଠି ଆଜ୍ଞା ଆମେ ପାଣି ଆଇବ ବୋଲି କେନାଲକୁ ସଫା କରୁଛୁ ଆଜ୍ଞା। ଏଇଟା ପ୍ରତ୍ୟେକ ବର୍ଷ କରାହେଉଛି, କିନ୍ତୁ ପାଣି ଆସୁନାହିଁ।
କେତେ ବର୍ଷ ହେଲାଣି?
ପ୍ରାୟତଃ 20-30 ବର୍ଷ ହେବ। ପ୍ରତ୍ୟେକ ବର୍ଷ ଏଇ ଜାଗାରେ ପଥର କୁଆଁରୀ ରହିଛି ରାଇଟ୍ ସାଇଡ଼୍ରେ, ଅଳ୍ପ ଦୂରରେ। ସିଆଡ଼େ ଗାଡ଼ି ଆସା ଯାହା ହେଉଛି, ତାର ମାଟି ବର୍ଷା ପାଣିରେ କେନାଲ ପଶୁଛି, ତାପରେ ପୋତି ଯାଉଛି। ପ୍ରତ୍ୟେକ ବର୍ଷ ଏଇଭଳି ଗାଁ ଲୋକ ଆସିକରି 20, 30, 50, 60 ଲୋକ ହେଇକରି କାଢ଼ୁଛନ୍ତି, ମାଟି ସଫା କରୁଛୁ। ନାଇଁ, ଜଣାଉଛୁ, ଜଣାଇଲେ ତାଙ୍କେ ଆଉ ଶୁଣୁଛନ୍ତି କି ଆମର କଥା? ଆମ ମଲ୍ଲିମୁଣ୍ଡିଆ ଚାଷୀର କଥା ଆଉ କିଏ ଶୁଣିବେ? ଚାଷ ପରିବାର ଆମର 500ରୁ ଉର୍ଦ୍ଧ୍ୱ ହେବ ଆଜ୍ଞା। ଆଉ 6 ଖଣ୍ଡ ବାସି ଗଲେ 500 600 ହେବେ। 4000 ଏକର ଜମି ଅଛି ଆଜ୍ଞା ଆମର। ଗୋଟେ ପଞ୍ଚାୟତର ପ୍ରତ୍ୟେକ ଗାଁ ବୋଲା ବେଳକୁ ରାଣୀଗୁଡ଼ା ପଞ୍ଚାୟତର 6ଟା 11ଟା ୱାର୍ଡ଼ର ପ୍ରତ୍ୟେକ ଗାଁ ବୋଲା ବେଳକୁ 11,000 ପାଖାପାଖି ଏକର ଜମି ହେବ।
ହେଲେ କ'ଣ ସରକାରକୁ?
ରାଜ୍ୟ ସରକାର କହିବୁ, ଆମର ଚାଷୀର ସମସ୍ୟା କେମିତି ସମାଧାନ କରିପାରିବେ ଶୀଘ୍ର ଏଇକି ଆମେ ସେତିକି ପ୍ରାର୍ଥନା କରୁଛୁ। ତା ସମାଧାନ ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ, ଆଗାମୀ ଇଲେକ୍ସନରେ ଭୋଟ ବର୍ଜନ କରିବୁ, ଆମେ ନିଷ୍ପତ୍ତି ନେଇଛୁ ଆଗରୁ। ଦାବି ପୂରଣ ବା ଆମେ ତ ଭାବୁନୁ, କିନ୍ତୁ ସରକାର ଚାହିଁଲେ ଦାବି ପୂରଣ କରିପାରିବେ। ଗୋଟେ ଆଶାରେ ତ ଅଛୁ ଜିନିଷ। ଚାଷୀ ଆଉ କ'ଣ କରିବ? ଚାଷ ନହେଲେ ଆଉ ତାର ଅଛି କି? ଚାଷ ନହେଲେ ଆଉ କିଛି ନାହିଁ। ଚାଷୀ ଖାଲି ଚାଷ ଉପରେ ନିର୍ଭର କରେ। ଖାଲି କଷ୍ଟ କରିବ, ଚାଷ କରିବ, ପେଟ ପୋଷିବ। ଚାଷୀ ପରିଶ୍ରମ କରିବାକୁ ବାଧ୍ୟ ଆଜ୍ଞା। ଆଉ ଚାଷୀ ଆଉ କାମ ନ କଲେ ଆଉ କୁଆଡ଼େ ଆଇବ? ଚାଷ ଜମିରେ କାମ କରିବାର ଅଛି, ନିଜେ ଚାଷ କରିବ, ନିଜେ ଖାଇବ, ଆଉ କାହାର ଉପରେ ନିର୍ଭର ନାହିଁ। ନିଜେ ଚାଷୀ ନିଜ ଉପରେ ନିର୍ଭର। ସରକାର ଆଉ ବୁଝୁନାହାନ୍ତି। ଆଉ ଚାଷୀକୁ ମଲିମୁଣ୍ଡିଆ ଚାଷୀ ଭାବୁଛନ୍ତି। ଚାଷୀ ମଲେ କେତେ, ଜିଇଁଲେ କେତେ, କି ପଚାରୁନାହାନ୍ତି।
ନିର୍ବାଚନ ସମୟରେ ସମସ୍ତେ ଆସନ୍ତି ଭୋଟ ଦେଇ
ହଁ, ଭୋଟ ପାଇଁ ଆସୁଛନ୍ତି ନିର୍ବାଚନ ସମୟରେ, କିନ୍ତୁ ଏଇ ସମସ୍ୟା ସମୟରେ କେହି ବି ଆସିବେ ନାହିଁ।
ଆଜ୍ଞା, କେଶବ ବତରା, ଗାଁ ଅଛି ଶିଉନିଗୁଡ଼ା, ରାଣୀଗୁଡ଼ା ପଞ୍ଚାୟତ। ଆମର ସମସ୍ୟା ହେଉଛି ଆଜ୍ଞା କେନାଲ ପାଣି ବହୁତ ବିଷୟରେ। କେନାଲ ପାଣିଟା ହେଉଛି ଆମର ବହୁତ ସମସ୍ୟା। ଆଜକୁ 30 ବର୍ଷ ଉପରେ ହେଲା, ଆମେ ତ ଜାଣିନୁ କେନାଲ ଆସିଲା ବୋଲେ। 30 ବର୍ଷ ଉପରେ ହେଲାନି କେନାଲ ଆସିକି ଥରେ କି ଦୁଇଥର, 2 ବର୍ଷ କି 2 ବର୍ଷ ଆଗ ପାଣି ଦେଇଛନ୍ତି। ଆଉ ଜାଣିନୁ ଆରେ ପାଣି ଦେବାଟା ଏବେ ଦେଇଥିଲେ କି ନାହିଁ କି। ସେଟା ପାଇଁ ଆମେ ପ୍ରତ୍ୟେକ ବର୍ଷ ଆସିକିରି କେନାଲକେ ସଫା କରୁଛୁ। ଏ ପାଖରେ ପଥର କୁଆରୀ ଅଛି, ସେଠି ବଡ଼ ବଡ଼ ଟ୍ରକ୍ ଯାଉଛି, ବ୍ରିଜ୍ ଗୋଟେ ଅଛି ସେ ପାଖରେ। ସେ ଧୂଳି ମାଟିଟା ଆସିକିରି ସବୁ ବର୍ଷା ଦିନ ଆସିକିରି କେନାଲଟା ପୋତି ଯାଉଛି ପୁରା। କେନାଲଟା ପୁରା ପୋତି ଯାଉଛି, 2-3 ଫୁଟ ମାଟି ସେଠି ଭର୍ତ୍ତି ଯାଉଛି। ସେଟା ପୁଣି ଆମେ ଗାଁବାସୀ ସବୁ 6 ଖଣ୍ଡ ଗାଁର ଲୋକ ମିଶି ଆସିକିରି ଏଠି ପ୍ରତ୍ୟେକ ବର୍ଷ କାମ କରୁଛୁ ପାଣି ଆଶାରେ। ପାଣି ଆସିଲେ ଆମେ ଟିକେ ଚାଷ କରିବୁ ବୋଲିକି ଆମେ ସେଇ ଆଶାରେ ଆମେ ଜମିରେ ଚାଷ କରିଦେଉଛୁ। ଆଉ ସେ ପାଣି ନ ପହଞ୍ଚିଲା ବେଳକୁ ଆମର ଚାଷ ଯାକ ସବୁ ପଡ଼ିଯାଉଛି। ଭୁଲ ରାଜ୍ୟ ସରକାର ଭୁଲ। ରାଜ୍ୟ ସରକାର ତ ଆମେ ଶୁଣୁନାହାନ୍ତି ଚାଷୀର ସମସ୍ୟା। ରାଜ୍ୟ ସରକାର ଆଉ ଶୁଣିଥିଲେ ଏତିକି କଷ୍ଟ ଆମେ କରିଥାନ୍ତୁ କି? ସମସ୍ତଙ୍କୁ ଦେଉଛନ୍ତି, ବିଧାୟକ ଦେଉଛନ୍ତି, ପ୍ରତିନିଧିକୁ ଦେଉଛନ୍ତି, ସବୁ ବିଡ଼ିଓ, ସବ୍ କଲେକ୍ଟର, କଲେକ୍ଟର ମଧ୍ୟ ଯାଉଛି।
ନହେଲେ କିଏ ଶୁଣୁନାହାନ୍ତି।
କେସ୍
କ'ଣ କଲେ ଭଲ ହେଇଥାନ୍ତା?
କ'ଣ କଲେ ଭଲ ହେଇଥାନ୍ତା ଆଜ୍ଞା? ଆମର କେନାଲ ପାଣି ବିଷୟରେ, ଏ କେନାଲ ପାଣି ଆମକୁ ପହଞ୍ଚେଇ ଦେଲେ, ସେଇଟା ଆମର ସମାଧାନ କରିଦେଲେ ଆମକୁ ଟିକେ ଭଲ ହେଇଥାନ୍ତା। ଯଦି କେନାଲ ପାଣି ପହଞ୍ଚି ପାରିଲା ନାହିଁ, ଆଗାମୀ ଦିନେ ଆମେ ଆନ୍ଦୋଳନ କରି ବସିଥିବୁ, ନାଇଁ ତ ଆଗାମୀ ଦିନେ ଭୋଟ ଅଛି, ଭୋଟକୁ ବର୍ଜନ କରିବାକୁ ବାଧ୍ୟ ହେବ। ଆମେ ଏଇ ନିଷ୍ପତ୍ତି ନେଉଛୁ ଆମେ ଗ୍ରାମବାସୀ।
ଏଠି କାମ କରିବାକୁ ଆସିଥିଲୁ ଆଜ୍ଞା। କେନାଲରେ କାମ କରିବାକୁ ଆସିଥିଲୁ ଆମେ ନିଜ ପାଇଁ ବୋଲି। ଆମେ ଟିକେ ପାଣି ଅସୁବିଧା, ଆମେ ଚାଷୀବାଲା ତ ଚାଷ ପାଇଁ ଆମେ ଟିକେ ପାଣି ଆସିଛନ୍ତି। ଏଠି 40 ଖଣ୍ଡେ 50 ଖଣ୍ଡେ ହେଇଛି ଆଜ୍ଞା, ପାଣି ଆସୁ ଏକା ନାହିଁ।
ବର୍ଷ
କେଉଁଠି ଆଜ୍ଞା, କେଉଁ ନାଳରେ ଜର ପାଣି ଟିକେ କେ କରୁଛି, କେ ନାଇଁ, କେଉଁଠି ଚାଷ କରୁଛି କିଏ।
ସରକାର ପାଣି ଆଉନା ଯେ?
ଭୋଟ ତ ଦେଉଛି ଆଜ୍ଞା, ଆରେ କେଉଁଠି ଆମେ ଭୋଟ ଦେଉନି? ଭୋଟ ନଦେଲେ ଆରେ କେଉଁଠି ସେ ପାଇବ, କେଉଁଠି ଭୋଟ? ଆମକୁ କେମିତି ଦେଖୁନାହିଁ ହେଲେ ଆମେ ଚାଷୀବାଲା ନିଜେ କଷ୍ଟ କରି ପାଣି ଆମକୁ ଟିକେ କେ ନାଳ ପାଳ ଟିକେ ପାଣି ଉତରାଇକିରି ଗୋଟେ କିଆରି କେ ଅଧା ସେଣ୍ଟ କରିଛନ୍ତି ଜମି। ଆମ ଗାଁରେ ଆମକୁ ଟିକେ ସରକାର ଦେଖିଲେ କିନା ଆମ ପାଣି କେନାଲ ଛାଡ଼ିଲେ ଆମକୁ ଟିକେ ବଢ଼ିଆ ସୁବିଧା ରହିତା କି ନାହିଁ। ଗୋରୁ ଗାଈ କି ଖାଇତେ ନର ମିଶା ଚାଷ ବାଲା ମିଶା ଚାଷ କରତେ।
ମୋର ନାଁ ଧନପତି ପୂଜାରୀ, ରାଣୀଗୁଡ଼ା।
ହେଲେ ଆଜ୍ଞା, ଆମ ଚାଷୀକୁ ନେଇକି ମେନ୍ ହେଲା ପାଣି ଦରକାର। ପାଣି ହେଲେ ନେଇକି ବିଭିନ୍ନ ପ୍ରକାର ଚାଷ କରିପାରିବୁ। ଧାନ ହେବ ସେଠି, ବିରି ହେବ, ମୁଗ ହେବ, ଆରି ପନିପରିବା ଚାଷ ବି ହେବ। ହେଲେ କିଏ ବି ଆମର କଥାକୁ ଶୁଣୁନାହାନ୍ତି। ବାଟନୀପୁଟ ଇଞ୍ଜିନିୟର ପାଖରେ ଗଲେ ମଧ୍ୟ ପାଣି ଆଇବ ବୋଲିକିରି କହିଦେଲା, କିଛି ପାଣି ଆଇଲା ନାହିଁ, କିଛି ନାହିଁ। ବୋରିଗୁମା ଗଲୁ, କଲେକ୍ଟର ପାଖରେ ମିଶାର ଗଲୁ, କିଛି ପାଣି ଆଇଲା ନାହିଁ, କିଛି ନାହିଁ। ହେଲେ କାହାକୁ କହିଲେ ହେବ? ତାଉ ପକେଇଦେବା ବୋଲୁ, ତୁମ ପଡ଼ିଦିଅ।
ହେଲେ କେତେ ବର୍ଷ ହେଲା କେନାଲ ଶୁଖା ପଡ଼ିଛି?
ଏ ଶୁଖା ପଡ଼ିକିରି ହେଲାନି 20-25 ବର୍ଷ।
କେତେ ଥର ପାଣି ଆସିଛି ଏଠି ଭିତରେ?
ପାଣି ହେବାଟା ବର୍ଷେ 2 ବର୍ଷ ପରେ ଟିକେ ଚାଷ କଲୁ।
ହେଲେ କିନ୍ତୁ ଜଳ ଟ୍ୟାକ୍ସ ବାନ୍ଧୁଛନ୍ତି?
ଜଳ ଟ୍ୟାକ୍ସ ବାନ୍ଧା ହେଇଛି।
ହେଲେ ଚାଷ କେମିତି କରୁଛନ୍ତି? କେନାଲ ଆସୁନାହିଁ।
ଚାଷ ପାଣି ହେଲେ ତ ବର୍ଷାରୁ ବେଳେ ଚାଷ ହେଲା, ନହେଲେ ତ ପଡ଼ିଲା, ଚାଷ ପଡ଼ିଲା।